ଦୃଢ଼ ଇଚ୍ଛାଶକ୍ତି ଓ କଠୋର ପରିଶ୍ରମ ଆଗରେ ବାଟ ଓଗାଳି ପାରିନି ଗରିବୀ। ଆତ୍ମନିର୍ଭରଶୀଳ ହେବାର ଏକାନ୍ତ ଇଚ୍ଛା ଆଜି ତାଙ୍କୁ ସଫଳ କାହାଣୀର ନାୟକ ସଜାଇଛି। ସବୁ ସମସ୍ୟାକୁ, ପ୍ରତିକୂଳ ପରିସ୍ଥିତିକୁ ପ୍ରତିହତ କରି ଜୀବନ ସଂଗ୍ରାମରେ ବାଜି ମାରିଛି ଅଭାବୀ ମଣିଷ। ଶ୍ରମିକରୁ ଜଣେ ସଫଳ ଉଦ୍ୟୋଗପତି ହୋଇପାରିଛନ୍ତି ବାଲେଶ୍ୱରର ଯୁବକ ସନ୍ତୋଷ କୁମାର ସାସମଲ। ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ବେକାର ଯୁବକ ଯୁବତୀଙ୍କ ପାଇଁ ରୋଜଗାର ସୃଷ୍ଟି କରିପାରିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ସାହାବାଜିପୁର ଗ୍ରାମର ସନ୍ତୋଷ କୁମାର ସାମଲ ସ୍ୱପ୍ନ ଦେଖିଥିଲେ ପାଠ ପଢ଼ି ଭଲ ଚାକିରି କରିବା ଲାଗି। ମାତ୍ର ଅଭାବ ଅନଟନ କାରଣରୁ ତାଙ୍କ ସବୁ ସ୍ୱପ୍ନ ଅଧାରେ ରହିଯାଇଥିଲା। ଅଷ୍ଟମ ଶ୍ରେଣୀ ପରେ ପାଠପଢ଼ାରେ ଡୋର ବନ୍ଧା ହୋଇଥିଲା। ଆଉ ତାପରେ ଆଖିରେ ଆଖିଏ ସ୍ୱପ୍ନ ନେଇ ରାଜଧାନୀ ଭୁବନେଶ୍ୱର ଚାଲି ଆସିଥିଲେ ସନ୍ତୋଷ। ସେଠାରେ ଏକ ଘରୋଇ ହୋଟେଲରେ କାମ କରି ଦି ପଇସା ରୋଜଗାର ବି କରୁଥିଲେ। ସେତିକିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଲା। ପରେ ଅଧିକ ରୋଜଗାର ପାଇଁ କେତେବେଳେ ଆଇସ୍କ୍ରିମ୍ ବ୍ୟବସାୟ ତ କେତେବେଳେ ଆଳୁଦମ ବ୍ୟବସାୟ ତ ଆଉ କେତେବେଳେ ଡ୍ରାଇଭର କାମ କରି ପେଟ ପୋଷୁଥିଲେ। ହେଲେ ଏପରି କାମରେ ନା ପେଟ ପୋଷି ହେଉଥିଲା, ନା ସନ୍ତୁଷ୍ଟି ମିଳୁଥିଲା।
ମୁଁ ବେପାର କଲି, ଆଳୁଦମ ବେପାର କଲି, ପାଠପଢ଼ା ଛାଡ଼ିକି ଆଇସ୍କ୍ରିମ୍ ବେପାର କଲି। ତାପରେ ଘର ପାଖରେ ପଇସା ସେମିତି ହେଲାନି, ପେଟ ବି ପୋଷିଲାନି। ମୁଁ ବାହାରକୁ ପଳେଇଲି, ଯାଇକି ଭୁବନେଶ୍ୱର ଗୋଟେ ହୋଟେଲରେ ରହିଲି। ସେଠୁ ଜଣଙ୍କ ସାଙ୍ଗରେ ସମ୍ପର୍କ ହେଲା, ସେ ମୋତେ ବାହାରକୁ ନେଇକି ଗଲେ। ବାହାରେ ରହିକି 5 ବର୍ଷ ରହିକି କିଛି ପଇସା ଆଣିଥିଲି। ତାପରେ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ପାଇଥିଲି। ତାପରେ ଫେର ପୁଣି ଆମର DIC କିଛି ସହାୟତା କରିଥିଲେ ଆକ୍ଚୁଆଲି 10-12 ଲକ୍ଷ ଟଙ୍କା। ଆଉ ମୋର ଆକ୍ଚୁଆଲି ଫ୍ୟାକ୍ଟ୍ରିଟା ମୁଁ ହାତ ଉଧାରି ବି କିଛି କରିଛି, କରିକି ଆଣି ଫ୍ୟାକ୍ଟ୍ରିଟା କଲି। 20-25 ପିଲା ମୋ ପାଖରେ ରହୁଛନ୍ତି, କେତେ ଟେମ୍ପୋରାରୀ ପିଲା ବି ଆସୁଛନ୍ତି, ରହୁଛନ୍ତି, କାମ କରୁଛନ୍ତି। ସେଥିପାଇଁ ଆଜ୍ଞା ମୋର ସଂସ୍ଥା ସେଇ ଅନୁସାରେ ଚଲେଇଛି, ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଚକର ରଖିଛି। ଆଉ
ନିଜେ କିଛି କରିବାର ଆଶା ନେଇ ଜଣେ ବନ୍ଧୁଙ୍କ ସହ ସିଙ୍ଗାପୁର ଯାଇ ଏକ ପ୍ଲାଷ୍ଟିକ କମ୍ପାନୀରେ 5 ବର୍ଷ ଯାଏଁ ଶ୍ରମିକ ଭାବରେ କାମ କଲେ ସନ୍ତୋଷ। ସେଠାରେ ଅନେକ କଷ୍ଟ ସହ କଠୋର ପରିଶ୍ରମ କରି କିଛି ଟଙ୍କା ସଞ୍ଚୟ ବି କରିଥିଲେ। ଆଉ ସେଠାରୁ ଫେରିବା ପରେ ସରକାରଙ୍କଠାରୁ କିଛି ଆର୍ଥିକ ସହାୟତା ନେଇ ସୋମ୍ ଇଣ୍ଟରନ୍ୟାସନାଲ ନାମରେ ନିଜର ପ୍ଲାଷ୍ଟିକ ପାଣି ଟାଙ୍କି କାରଖାନା ପ୍ରସ୍ତୁତ କରିଛନ୍ତି। ଦିଲ୍ଲୀ ହଳଦିଆ ପେଟ୍ରୋକେମିକାଲ ଓ କଲିକତାରୁ କଞ୍ଚାମାଲ ଆଣି ପାଣି ଟାଙ୍କି ତିଆରି କରିଛନ୍ତି। ଆଉ ଗ୍ରାହକଙ୍କ ଚାହିଦାକୁ ଦେଖି ଡିଷ୍ଟ୍ରିବ୍ୟୁଟର ଜରିଆରେ ଉନ୍ନତମାନର ପାଣି ଟାଙ୍କି ବଜାରକୁ ଛାଡୁଛନ୍ତି।
ଡେଲି ପ୍ରାୟ 5ରୁ 10 ପିସ୍ ମାଲ ବାହାରୁଛି। ତାପରେ ଆମର ର ମେଟେରିଆଲ କ୍ୱାଲିଟି ହିସାବରେ ଆସୁଛି। 500 ଲିଟରରେ ଅଲଗା, 750ରେ ଅଲଗା, 1000ରେ ଅଲଗା, ଲେୟାର ଅନୁସାରେ ଅଲଗା ଅଲଗା। କମ୍ପାନୀ ତାର କ୍ୱାଲିଟି ଆମର ଭଲ ରହୁଛି ଆଉ ରେଟ୍ ଟିକେ କମ୍ ରହୁଛି। ନିଶ୍ଚୟ 100% ଯେ ଆଗକୁ ବଢ଼ିବ।
କାରଖାନାରେ ସନ୍ତୋଷଙ୍କ ଗାଁର 21 ଜଣ ବେକାର ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ଏହି କାରଖାନାରୁ ମାସକୁ ଲେବରମାନଙ୍କୁ 8ରୁ 15 ହଜାର ଟଙ୍କା ପାରିଶ୍ରମିକ ଦେବା ସହ ନିଜେ 45ରୁ 50 ହଜାର ଟଙ୍କା ରୋଜଗାର ବି କରିପାରୁଛନ୍ତି। ସରକାରଙ୍କ ସ୍ୱରୋଜଗାର ଯୋଜନାରୁ କିଛି ଆର୍ଥିକ ସହାୟତା ମିଳିପାରିଲେ ନୂଆ ନୂଆ ଡିଜାଇନର ପାଣି ଟାଙ୍କି ତିଆରି କରିବା ସହ ଅଧିକ ରୋଜଗାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇପାରନ୍ତେ ବୋଲି ସନ୍ତୋଷ କହିଛନ୍ତି। ଜଳେଶ୍ୱରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।